ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଭଗବାନ ଶ୍ରୀ ନରସିଂହଙ୍କର ସଭା ତଥା ଦେବଗଣମାନଙ୍କର ଆଗମନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମୁରାସୁରର ପୁତ୍ରମାନଙ୍କୁ ଖୋଜିବା ପାଇଁ ଚାରିଦିଗକୁ ଦୂତ ଗମନ। ମୁରାସୁରର ସଭା ଓ ପୁତ୍ରଙ୍କ କଥା ଶୁଣି ଚାରିଦିଗକୁ ଦୂତ ପ୍ରେରଣ। ବଦ୍ରିକାର ନୂତନ ଗଡ଼ରେ ଭଗବାନ ନୃସିଂହ ସଭାରେ ବସିଲେ। ଦିନ ପରେ ରାତି ଭୋଗ ହୋଇଗଲା। ବ୍ରହ୍ମା କହିଲେ, ହେ ନାରଦ ମୁନି, ଏବେ ମୁରାସୁର କଥା ଶୁଣ। କନକାବତୀ ନଗରର କାହାଣୀ ତୁମେ ସାବଧାନ ହୋଇ ଶୁଣ। କନକାବତୀ ନଗରର ପୂର୍ବ ଦ୍ୱାରରେ ମୁର ଦୈତ୍ୟ ସଭା କରୁଥାଏ। ତିନି ପୁରର ଲୋକମାନେ ସଭାରେ ଠିଆ ହୋଇଥାନ୍ତି। ଦେବଗଣ, ନରଗଣ, ନାଗଗଣ ସହିତ 36 କୋଟି ସୈନ୍ୟ ଓ ସାମନ୍ତ ସେନାପତିଙ୍କ ସହିତ ଯେତେ ଯୋଦ୍ଧା ଥିଲେ, ମୁର ସଭାରେ ସମସ୍ତେ ଉପସ୍ଥିତ ହୋଇଥାନ୍ତି। ତିନି ପୁରରୁ ଦୂତମାନେ ବାର୍ତ୍ତା ଆଣି ଏହି ସଭାରେ କୁହନ୍ତି। ପାତ୍ର ମନ୍ତ୍ରୀଙ୍କ ପାଖରେ ବସି ମୁର ଦୈତ୍ୟ ବାର୍ତ୍ତାକୁ ଶୁଣେ। ମୁର ସଭାରେ ଗୁରୁ ଶୁକ୍ରାଚାର୍ଯ୍ୟ ବିଜେ କରିଥାନ୍ତି। ସଭାରେ ଯେତେକ ଲୋକ ଥିଲେ ସମସ୍ତେ ନିଶବ୍ଦ ହୋଇ ବସିଲେ। କାହାରି ମୁଖରୁ କିଛି କଥା ବାହାରୁ ନଥାଏ। ଠିକ୍ ଏହି ସମୟରେ ଚାର ଆସି ଆଖଡ଼ା ଶାଳ ଖବର ସଭାରେ କହିଲା। ଚାର କହିଲା, ହେ ଦୈତ୍ୟ ଶଶୀ, ତୁମ୍ଭର ଯେତେ ପୁତ୍ର ନାତି ବିଦ୍ୟା ପଢ଼ୁଥିଲେ ଆଖଡ଼ା ଶାଳରେ କେହି ଜଣେ ହେଲେ ବି ନାହାନ୍ତି। ସେମାନେ କୁଆଡ଼େ ଚାଲିଗଲେ ମୁଁ କହିପାରିବି ନାହିଁ। ହଁ, ମାହୁନ୍ତ, ରାହୁତ, ପ୍ରହରୀ, ହସ୍ତୀ କେହି ଜଣେ ହେଲେ ମଧ୍ୟ ସେଠାରେ ନାହାନ୍ତି। ଆଖଡ଼ାଶାଳର ପାଚେରୀ ଦେଖି ତା ପାଖରେ ସେଠାରେ ଥିବା ସବୁ ଘରକୁ ବାରବାର ଦେଖିଲି। ମୁଁ କୌଣସି ଜଣକୁ ହେଲେ ଆଖଡ଼ାଶାଳରେ ପାଇଲି ନାହିଁ। ପ୍ରଥମ ପାଚେରୀ ପାଖରେ ଥିବା ବୃକ୍ଷ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଓ ଅଗଣା ମହାଶୂନ୍ୟ ହୋଇ ପଡ଼ି ରହିଛି। ହେ ମହାଭାଗ, ମୋ କଥା ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତେବେ ଅନ୍ୟ ଚାର ପଠାଇ ଆପଣ ସଠିକ କଥା ଜାଣନ୍ତୁ। ଦୂତଠାରୁ ଏମନ୍ତ କଥା ଶୁଣି ସଭାରେ ବସିଥିବା ସମସ୍ତ ଜନତା ନିଶବ୍ଦ ହୋଇଗଲେ। କିଏ କହିଲା, କ'ଣ ଅଣଚାଶ ପବନ ବହିଲା କି? କିଏ କହିଲା, ଏକଥା ଶୁଣି ଆମକୁ ବିପରୀତ ଲାଗୁଛି। କିଏ କହିଲା, ଯଦି ଅଣଚାଶ ପବନ ମାଡ଼ି ଆସିଲା ତେବେ ବୃକ୍ଷ ସବୁ ଉପୁଡ଼ି ପଡ଼ିଥାନ୍ତା। କିଏ କହିଲା, ଆମ ରାଜପୁତ୍ରମାନେ କେତେ ବଡ଼ ବଡ଼ ଯୋଦ୍ଧା, ତେଣୁ ଉପାୟ କରି ତଳକୁ ଶର ରୁନ୍ଧି ଦେବାରୁ ଗଛ ସବୁ ତଳକୁ ଚାଲି ଯାଇଥିବ। କିଏ କହିଲା, ହୟୋ, ଯଦି ବୃକ୍ଷମାନଙ୍କୁ ତଳକୁ ଚାଲିଯିବା ପାଇଁ ରାଜପୁତ୍ରମାନେ ଶର ମାରିଲେ ତେବେ ପବନରେ ଘର ଛପର ଉଡ଼ାଇ ନେଇଥାନ୍ତା ଓ ପାଚେରୀ ମଧ୍ୟ ଭାଙ୍ଗି ଯାଆନ୍ତା। ସେମିତି କିଛି ବି ହୋଇନାହିଁ। ଏପରି କଥା କୁହାକୁହି ହୋଇ ଦୈତ୍ୟମାନେ କାଉଳି ଉଠିଲେ। ଅନ୍ତଃପୁରରେ ଏକଥା ଶୁଣି ବୋବାଳି ପଡ଼ିଲା। ମୁରାସୁରର ଏକ ଦାସୀର ନାମ ଝରା। ଝରା ଦାସୀ ସଭାରେ କଥାକୁ ଶୁଣିଲା। ଝରା ଦାସୀ ଏକଥା ଶୁଣି ମହାଦେବଙ୍କୁ ଆସି ତାଙ୍କ ପୁଅ ଓ ନାତିଙ୍କ ବିଷୟରେ କହିଲା। ଦାସୀ କହିଲା, ଆଖଡ଼ା ଶାଳରେ ଯେତେ ପୁତ୍ର ଓ ନାତି ଯାଇଥିଲେ ସେଠାରେ ଆଉ କାହାକୁ ଦେଖିବାକୁ ମିଳୁନାହାନ୍ତି। ଏପରି ପ୍ରହରୀ ଓ ହାତୀମାନେ କୁଆଡ଼େ ଗଲେ କେହି କହିପାରୁନାହାନ୍ତି। ଦାସୀ ମୁଖରୁ ଏକଥା ଶୁଣି 33 କୋଟି ରାଣୀମାନେ ବସି କାନ୍ଦିବାରେ ଲାଗିଲେ। ଜଣେ କି ଦୁଇ ଜଣ ନୁହନ୍ତି, 33 କୋଟି ରାଣୀ ଭୂମି ଉପରେ ମୁଣ୍ଡ ବାଡ଼େଇ ସବୁ ଖୁବ୍ ଜୋରରେ କାନ୍ଦିଲେ। ରାଣୀମାନଙ୍କର କାନ୍ଦ ଶୁଣି ମୁର ଦୈତ୍ୟ ସଭା ଛାଡ଼ି ଚାଲି ଆସିଲା ଓ ରାଣୀମାନଙ୍କୁ ବୁଝାଇ ନ କାନ୍ଦିବା ପାଇଁ ନିବର୍ତ୍ତାଇଲା। ମୁରା ଦୈତ୍ୟ କହିଲା, ହେ ମୋର ସକଳ ରାଣୀମାନେ, ତୁମେମାନେ ଅକାରଣରେ କାନ୍ଦୁଛ କାହିଁକି? ଆମ ପୁତ୍ରମାନେ ମରିଛନ୍ତି କି କୁଆଡ଼େ ଯାଇଛନ୍ତି ଏକଥା ଆମକୁ ଜଣା ନାହିଁ। ତାପରେ ମୋର ଜ୍ୟେଷ୍ଠ ପୁଅ ମହିକର୍ଣ୍ଣକୁ ଏ ସଂସାରରେ କିଏ ଏମିତି ଯୋଦ୍ଧା ଅଛି ଯେ ମାରିବ? ସହସ୍ର ହରି ଆସିଲେ ବି ମହିକର୍ଣ୍ଣକୁ ମାରିପାରିବ ନାହିଁ। ମୁଁ ମୋ ପୁତ୍ରର ଗୁଣ ଜାଣିଛି। ବ୍ରହ୍ମାଣ୍ଡ ଯାକରେ ମୋ ପୁଅ ମହିକର୍ଣ୍ଣ ସବୁଠାରୁ ବଡ଼ ଶକ୍ତିଶାଳୀ ଅଟେ। ଗୋଟିଏ କ୍ଷଣରେ ସେ ମେରୁଗିରିକୁ ଟାଳିଦେବ। କେଉଁଠି ଓ କେଉଁଥିପାଇଁ ମୋ ପୁଅମାନେ ଲୁଚି ଯାଇଥିବେ, ଏଇ କଥାରେ ତୁମେମାନେ ଶୋକ କରୁଛ। ଏହା କହି ମୁରାସୁରର ରାଣୀମାନଙ୍କୁ ଆଶ୍ୱାସନା ଦେଲା। ରାଣୀମାନଙ୍କୁ ବୁଝାଇ ଦେଇ ଦୈତ୍ୟ ମୁରାସୁର ସଭା ମଧ୍ୟରେ ବିଜେ କଲା। ସବୁ ସୈନ୍ୟମାନଙ୍କୁ ଚାହିଁ ମୁରାସୁର କହିଲା, ହେ ସକଳ ସୈନ୍ୟଗଣ, ତୁମେମାନେ ମୋ କଥା ସ୍ଥିର ହୋଇ ଶୁଣ। ସୁବିଜ୍ଞ ମନ୍ତ୍ରୀକୁ ମଧ୍ୟ ମୁରାସୁର କହିଲା, କୃଷ୍ଣ ବଲ୍ଲଭର ଦୁଇ ପୁତ୍ର କୁଆଡ଼େ ଗଲେ? ସେ କ'ଣ କୁହୁକ ବିଦ୍ୟା କରି ମୋ ପୁଅମାନଙ୍କୁ ଲୁଚାଇ ରଖିଛନ୍ତି କି? ସେ କ'ଣ ଆଉ ଷଡ଼ଯନ୍ତ୍ର କଲା କି? ଏତେ ଲୋକକୁ ଷଡ଼ଯନ୍ତ୍ର କରିବା ଭଳି ମୋତେ କାହିଁ ଲାଗୁନି। ମୋ ପୁତ୍ର ଓ ନାତିମାନଙ୍କୁ ସେ କୁଆଡ଼େ ନେଇ ରଖିଅଛି? ମୁଁ କିଛି ବିଚାର କରି ସ୍ଥିର ହୋଇପାରୁନାହିଁ। ମନ୍ତ୍ରୀ ସୁବିଜ୍ଞ, କୁଆଡ଼େ ନେଇ ମୋ ପୁତ୍ରକୁ ସେ ଲୁଚାଇ ରଖିଛି? ହେ ମନ୍ତ୍ରୀବର, ତୁମ ମନକୁ କ'ଣ ଆସୁଛି କୁହ। ମନ୍ତ୍ରୀ ସୁବିଜ୍ଞ କହିଲା, ହେ ନୃପ ସ୍ୱାଇଁ, ମୋ କଥା ଶୁଣିମା ହେଉ। ଆପଣ ଯଦି ଅଧୈର୍ଯ୍ୟ ନ ହେବେ, ତେବେ ମୁଁ ଗୋଟିଏ କଥା କହିବି। ଆମେ ଏବେ ଚାରିଦିଗକୁ ଦୂତ ପେଶିଦେବା, ତେବେ ଯାଇ ସଙ୍ଗେ ସଙ୍ଗେ ସବୁ ଜାଣିପାରିବା। ମୁରାସୁର ମନ୍ତ୍ରୀ କଥା ଶୁଣି କହିଲା, ତୁମେ ସତ୍ୟ କହିଲ ମନ୍ତ୍ରୀ। ଏବେ ଚାରିଦିଗକୁ ଦୂତ ପେଶି ଦିଅ। କିଏ ଆଜି ଆସିବ, କିଏ କାଲି ଆସିବ, ସେ କଥା ସ୍ଥିର କରି ଆଉ ବିଳମ୍ବ ନ କରି ଦୂତମାନଙ୍କୁ ପଠାଇ ଦିଅ। ଦୂତମାନେ ନ ଆସିବା ଯାଏ ମୁଁ ସ୍ନାନ କରିବି ନାହିଁ। ରାଜାଙ୍କଠାରୁ ଏକଥା ଶୁଣି ମନ୍ତ୍ରୀ ସୁବିଜ୍ଞ ଶୀଘ୍ର ଦୂତମାନଙ୍କୁ ପେଶିଲା ଓ କହିଲା, ରେ ଦୂତମାନେ, ତୁମେ ଶୀଘ୍ର ଖବର ଆଣି ରାଜାଙ୍କ ଆଗରେ ସତ୍ୟ କଥା କହିବ। ବର୍ତ୍ତମାନ ତୁମେ ଶୀଘ୍ର ଦଶ ଦିଗ ବୁଲି ଆସ। କିଏ ଆଜି ଆସିବ ଅବା କିଏ କାଲି ଆସିବ। ଚାରମାନେ ମନ୍ତ୍ରୀ ସୁବିଜ୍ଞଙ୍କ ଆଦେଶ ପାଇ ବେଗେ ସଜ ହୋଇଗଲେ। ଅଶ୍ବ ଚଢ଼ି ରାଜ୍ୟ ରାଜ୍ୟ ବୁଲିବାକୁ ଲାଗିଲେ। ଛତିଶଗଡ଼, ମଠ, ହାଟ, ପେଣ୍ଠ ସବୁ ଜାଗା ଖୋଜିଲେ। କନ୍ଦି ବିକନ୍ଦି ଖୋଜି ବୁଲିଲେ। ଜୀର୍ଣ୍ଣକୂପ, ଜଙ୍ଗଲ, ନଦୀ ଏମିତି ତିନିପୁର ବୁଲି ଆସିଲେ। କେଉଁଠାରେ କିଛି ଚିହ୍ନ ବର୍ଣ୍ଣ ପାଇଲେ ନାହିଁ। ଏହାପରେ ସମସ୍ତେ ରାଜା ମୁରାସୁରକୁ ପ୍ରବୋଧନା ଦେଇ ନିଜ ନିଜର ଭିନ୍ନ ଭିନ୍ନ ବୁଦ୍ଧି ମାଧ୍ୟମରେ ବୁଝାଇଲେ। କଣ୍ଠ ବିକଣ୍ଠ ସୁବିଜ୍ଞ ସଭାରେ ବସି ମୁରାସୁରକୁ କହିଲେ, ହେ ରାଜା, ଏବେ ଆପଣ ନିଜ ମନ୍ଦିରକୁ ଯାଆନ୍ତୁ। ରାଣୀମାନଙ୍କୁ କିଛି ଭଲ କଥା କହି ତାଙ୍କ ମନକୁ ବୁଝାଇଦେବ। ସମସ୍ତଙ୍କ ବୋଲ ମାନି ମୁରାସୁର ସଭାରେ ଭାଇମାନଙ୍କୁ ଧରି ଧୀରେ ଧୀରେ ନିଜ ଅନ୍ତଃପୁରକୁ ଗଲା। ସେନାପତିମାନେ ମଧ୍ୟ ମୁରାସୁର ସହିତ ଚାଲି ଚାଲି ଯାଉଥାନ୍ତି। ରାଜା ମୁରାସୁରର ଆଗେ ଆଗେ ଶୁକ୍ରମୁନି ଯାଉଥାନ୍ତି। ସମସ୍ତେ ଯାଇ ମୁରାସୁରର ଅନ୍ତଃପୁରରେ ପ୍ରବେଶ ହେଲେ। ସବୁ ରାଣୀମାନେ ପୁତ୍ରକୁ ନ ଦେଖି ବିକଳରେ ରୋଦନ କରୁଥିଲେ। ଶୁକ୍ରମୁନି ସବୁ ରାଣୀମାନଙ୍କୁ ତିଆରି କହିଲେ, ତୁମେମାନେ ସଠିକ ଖବର ନ ପାଇବା ଯାଏଁ ରୋଦନ କର ନାହିଁ। କୃଷ୍ଣବଲ୍ଲଭ ପୁଅ ଦୁଇଜଣ କୁହୁକ କରି ତୁମ ପୁତ୍ରମାନଙ୍କୁ ଲୁଚାଇ ରଖିଛନ୍ତି। ଏଣୁକରି ତୁମ୍ଭେମାନେ କେହି ରୋଦନ କର ନାହିଁ। କାଲି ସକାଳୁ ସବୁ କଥା ଜଣା ପଡ଼ିବ। ଶୁକ୍ରାଚାର୍ଯ୍ୟ ଏହା କହି ରାଣୀମାନଙ୍କୁ ବୋଧ କଲେ। ବ୍ରହ୍ମା କହିଲେ, ହେ ନାରଦ, ମୁରାସୁର ସେଇଦିନ ଆଉ ମଣ ହିଁ କଲା ନାହିଁ। ଦୂତଙ୍କୁ ଚାହିଁ ଉପବାସରେ ରାତି ଶୋଇଲା। ଏହାପରେ ଚାରମାନେ ଆସି ପହଞ୍ଚିଲେ। ପଶ୍ଚିମ, ପୂର୍ବ, ଦକ୍ଷିଣ ଦିଗରୁ ଚାରମାନେ ଆସି ରାଜାଙ୍କ ଛାମୁରେ ପ୍ରବେଶ ହେଲେ। ଚାରମାନେ କହିଲେ, ହେ ରାଜା, ଆମେ ମହୀର ସବୁ ସ୍ଥାନ ବୁଲିଲୁ, ମାତ୍ର ତୁମ ପୁଅମାନଙ୍କର ଚିହ୍ନବର୍ଣ୍ଣ କିଛି ପାଇଲୁ ନାହିଁ। ଚାରଙ୍କଠାରୁ ଏକଥା ଶୁଣି ମୁରାସୁର ମୁଣ୍ଡରେ ହାତ ଦେଇ ବସିଲା ଓ କହିଲା, ଏତେ ପୁତ୍ର ନାତି ସବୁ ଗଲେ କୁଆଡ଼େ? କୃଷ୍ଣବଲ୍ଲଭ ପୁଅମାନେ କୁଆଡ଼େ ଗଲେ? ଏପରି କଥା ମୁରାସୁର ଭାବୁ ଭାବୁ ଉତ୍ତର ଦିଗରୁ ସୈନ୍ୟମାନେ ଆସି ସେଠାରେ ପ୍ରବେଶ କଲେ। ସମସ୍ତେ ମୃଗ ପରି ଦୂତମାନଙ୍କୁ ଚାହିଁଥାନ୍ତି। ଉତ୍ତର ଦିଗରୁ ଆସିଥିବା ଦୂତମାନେ କହିଲେ, ହେ ଦୈତ୍ୟକୁଳରାୟ, ଆମ କଥା ଶୁଣନ୍ତୁ। ତୁମର ପୁତ୍ର ଓ ନାତିମାନଙ୍କୁ କୃଷ୍ଣବଲ୍ଲଭର ପୁଅମାନେ ମାରି ଦେଇଗଲେ। ଆମେ ଦେଖିଲୁ ସେ ଦୁଇ ଭାଇ ବଦ୍ରିକାଶ୍ରମରେ ବସିଛନ୍ତି। ତାଙ୍କ ସହିତ ଆହୁରି ତାଙ୍କ ବନ୍ଧୁ ଅଛନ୍ତି। ଏକ ନୂତନ ଗଡ଼ ମଧ୍ୟ ବଦ୍ରିକାରେ ସେ ତିଆରି କରିଛନ୍ତି। ତୁମ ପୁତ୍ର ନାତିଙ୍କୁ ଯିଏ ବିଦ୍ୟା ପଢ଼ାଉଥିଲେ, ସେ ହିଁ ସେମାନଙ୍କୁ ମାରିଦେଇଛି। ତା ପାଖରେ ଗରୁଡ଼ ବୋଲି ଗୋଟିଏ ପକ୍ଷୀ ଅଛି। ତାହାରି ହାତରେ ତୁମ ପୁତ୍ରଙ୍କୁ ହରି ମାରିଛି। ପବନ ହୋଇ ତୁମ ପୁତ୍ରମାନଙ୍କୁ ଉଡ଼ାଇ ନେଇ ସମୁଦ୍ରରେ ମାଡ଼ି ବସିଲା ଗରୁଡ଼। ମହୀକର୍ଣ୍ଣର କପାଳକୁ ହଜାରେ ଥର ଥଣ୍ଟ ମାରି ବିନାଶ କରିଦେଲା। ମହୀକର୍ଣ୍ଣ ଏକାକୀ ଯୁଦ୍ଧ ନୃସିଂହଙ୍କ ସହିତ କରିଥିଲା।
ମାତ୍ର ସେ ରହି ପାରିଲା ନାହିଁ। ଗରୁଡ଼ ମହୀକର୍ଣ୍ଣକୁ ଦୁଇ ଫାଳ କରି ସମୁଦ୍ର ଭିତରେ ବୁଡ଼ାଇ ମାରିଦେଲା। ସବୁ ପୁତ୍ର ନାତିମାନଙ୍କୁ ମାରି ପ୍ରଭୁ ନୃସିଂହ ସେ ଶେଷ ବଦ୍ରିକା ଆଶ୍ରମରେ ପହଞ୍ଚିଲେ ଓ ଗୋଟିଏ ନୂତନ ଗଡ଼ ନିର୍ମାଣ କଲେ। ଏକଥା ବଦ୍ରିକା ଲୋକମାନେ କୁହାକୁହି ହେଉଥିବାର ଆମେ ଶୁଣିଲୁ ଓ ସଙ୍ଗେ ସଙ୍ଗେ ଏ ଖବର ନେଇ ଆପଣଙ୍କ ନିକଟକୁ ଆସିଲୁ। ଦୈତ୍ୟ ମୁରାସୁର ଉତ୍ତର ଦିଗକୁ ପଠାଇଥିବା ଚାରଙ୍କଠାରୁ ଏଭଳି ସମ୍ବାଦ ଶୁଣି ଭୂମି ଉପରେ ଲୋଟି ହୋଇ ପଡ଼ିଗଲା। ଘଡ଼ିକ ପରେ ଚେତା ପାଇ କୁହାଟି ଉଠିଲା। ଏତେ ଜୋରରେ କୁହାଟି ଛାଡ଼ିଲା ଯେ ମୁରାସୁର ନିଜକୁ ଆୟତ୍ତ କରିପାରିଲା ନାହିଁ। ନିର୍ଘାତ ପ୍ରାୟ ପଡ଼ିଗଲା ଭୂମି ଉପରେ। ହାତ ଗୋଡ଼ ଛେଚି ହୋଇଗଲା। ଶବ ଯେପରି ଭୂମିରେ ଶୋଇଥାଏ, ମୁରାସୁର ସେହିପରି ଭୂମି ଉପରେ ପଡ଼ିଥାଏ। ଭାଇର ଏହିପରି ଘଟଣା ଦେଖି ଦାରୁଣ ଧାଇଁ ଆସିଲା। ଦାରୁଣ ସୁବାସ ଜଳ ନେଇ ମୁରାସୁର ଉପରେ ଛିଞ୍ଚିଲା। କିଛି ସମୟ ପରେ ସଷ୍ଟାମ ହୋଇ ମୁର ଉଠି ବସିଲା। ଦାରୁଣ ଏ ଖବର ପାଇ କାନ୍ଦୁଥାଏ। ଏଣେ ରାଣୀ ହଂସପୁରେ କାନ୍ଦର ଲହରୀ। ଦାରୁଣ କଣ କରିବ ବୋଲି ଭାବୁଥାଏ। ଏପଟେ ଭାଇ ମୁରର ଏପରି ଅବସ୍ଥା, ସେପଟେ ସ୍ତ୍ରୀମାନଙ୍କର ବିଳାପ। ସ୍ତ୍ରୀମାନଙ୍କ ରୋଦନରେ ସତେ ଯେପରି ଘର ଓଲଟି ପଡ଼ୁଛି। ସେ ଶୋକ ଯିଏ ଶୁଣିବ, ଶୁଣିବା ଲୋକର ହୃଦୟ ଫାଟିଯିବ। ରାଣୀମାନଙ୍କର କାନ୍ଦସ୍ୱର ଶୁଣି ମୁରାସୁର ସବୁ ତେଜ୍ୟା କରି ବାହୁନି ବାହୁନି କାନ୍ଦୁଥାଏ। ମୁର କାନ୍ଦି କାନ୍ଦି କହୁଥାଏ, ଆରେ ମୋର ପୁତ୍ର, ମୋର କୂଳର ପ୍ରଦୀପ, ବଲ୍ଲଭ ପୁଅ ମୋର କାଳସର୍ପ ହେଲା। କାହା ଘରକୁ ଏମିତି ବିପଦ ଅଛି? 90 ଲକ୍ଷ ନାତି 17 ଲକ୍ଷ ପୁଅକୁ ମାରି ମୋର ଘର ଶୂନ୍ୟ କରିଦେଲା। କାହା ନାମ ଧରି ଆଉ ମୁଁ ପ୍ରତିଦିନ ଡାକିବି? ଏକାବେଳେ ମୋର ବଂଶକୁ ବୁଡ଼ାଇ ଦେଲା। ଆଉ କଣ କହି ସଭାରେ ମୁଁ ନିଶକୁ ମୋଡ଼ିବି? ଦାଣ୍ଡକୁ ଯାଇ କାହା ନାମ ଧରି ଡାକିବି? ଜଣେ ହେଲେ କେହି ବଞ୍ଚିଲେ ନାହିଁ। ଏକାବେଳେ ମୋତେ ଅପୁତ୍ରିକ କରିଦେଲା। ନାତିଆଡ଼ୁ ମୋର ବଂଶକୁ ବଲ୍ଲଭ ପୁଅ ବୁଡ଼ାଇ ଦେଲା। ଆଖି ଥାଉ ଥାଉ ମୋତେ ଅନ୍ଧ କରିଦେଲା। ଦିନରେ ବାଦୁଡ଼ିକୁ ଯେପରି ଦେଖାଯାଏ ନାହିଁ, ସେହିପରି ମୋର ଅବସ୍ଥା ହେଲା। ତୁମ ବିନା ଆଉ ମୁଁ ଦେହ ଧରି ବଞ୍ଚିବି ନାହିଁ। କାହାର ବାପ ଏତେ ପୁତ୍ର ମଲା ପରେ ବଞ୍ଚିବ? ହେଲାରେ ପ୍ରଳୟ, ସମରାଷ୍ଟ୍ର ବୁଡ଼ିଗଲା। ଶତ୍ରୁମାନଙ୍କୁ ଚାହିଁ କେମିତି ବାଟ ଚାଲିବି ମୁଁ? କାହାର ଘରେ ଏପରି ମରୁଡ଼ି ପଡ଼ିଛି? ମାସେ ନୁହେଁ କି କ୍ଷଣେ ନୁହେଁ, କ୍ଷଣକ ଭିତରେ ମୋତେ ଛାଡ଼ି ଚାଲିଗଲ। ଏବେ ଶତ୍ରୁମାନଙ୍କର ସାହସ ବଢ଼ିଗଲା। ବ୍ରହ୍ମା ଯାହା କହିଥିଲା ସେଇଆ ହିଁ ହେଲା। ରେ ମହୀକର୍ଣ୍ଣ, ରେ ମିତ୍ରଲାଭ, ତୁମକୁ ମୁଁ ମୂର୍ଚ୍ଛି କିପରି ରହିପାରିବି? ତୁମର ସଂସାର ଅଛି, ତୁମେ ଧର୍ମବନ୍ତ ପୁରୁଷ, ପରଦାରା ନ କରି ତୁମେ ମରିଗଲ। ଋଷିମାନଙ୍କର ଘର ଯେବେ ପୋଡ଼ିଥାନ୍ତା, ତେବେ ସମସ୍ତେ ଶୁଭରେ ରହିଥାନ୍ତ। ଭୋଜନ ସମୟରେ ବିପ୍ରଙ୍କୁ ଯଦି ବିଷଭରା ଖାଦ୍ୟ ଯଦି ଦେଇଥାନ୍ତ, ତେବେ ମଧ୍ୟ ତୁମେ ଶାନ୍ତିରେ ବଞ୍ଚିଥାନ୍ତ। ରେ ମୋର ପୁତ୍ରମାନେ, ଋଷିମାନଙ୍କ ଘର ପୋଡ଼ି ନଥିଲ କିରେ? ଶାସନ ଗ୍ରାମକୁ ପୋଡ଼ି ନଥିଲ କିରେ? ଗର୍ଭିଣୀ ସ୍ତ୍ରୀମାନଙ୍କୁ ଦେଖି ହାଣି ନଥିଲ କିରେ? ଦେବାଳୟରେ ରକ୍ତ ଦେଇ ନଥିଲ କିରେ? ହୋମ କରି ଯାଉଥିବା ଅଗ୍ନିରେ ପରିସ୍ରା କରି ନଥିଲ କିରେ? ମାନନୀୟା ସ୍ତ୍ରୀମାନଙ୍କୁ ହରଣ କରି ମିତ୍ରର ପତ୍ନୀକୁ କଣ ହରଣ କରିନ? ସଭାରେ ବସି ସପକ୍ଷ ନେଇ କଥା କହିନ କିରେ? ବିଧବା ସ୍ତ୍ରୀ ବ୍ରାହ୍ମଣୀକୁ ହରି ନଥିଲ କିରେ? ପଥିକମାନଙ୍କୁ ତୁମେ କଣ ହତ୍ୟା କରି ନଥିଲ କିରେ? ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଏହି ତିନି ହତ୍ୟା ନ କରି କାହିଁକି ତୁନି ହୋଇ ରହିଥିଲ? ଏହି କାର୍ଯ୍ୟମାନ ତୁମେ ନ କରିଥିବାରୁ ରେ ବାପ, ତୁମେ ଅପମୃତ୍ୟୁ ଲଭିଲ। ମୁଁ ତୁମକୁ ନ ଦେଖିଲେ କିପରି ରହିବି? ଗନ୍ଧର୍ବ ସଭା ଭଳି ତୁମେ ମୋ ପାଖରେ ସବୁବେଳେ ବସିଥାଅ। ଲୋକମାନେ ତୁମକୁ ଦେଖି ଖୁସି ହେଉଥାନ୍ତି ଓ କହୁଥାନ୍ତି, ମୁରାସୁର ଦାରାସୁତମାନଙ୍କୁ ନେଇ ଭଲ ଭୋଗ କରୁଛି। ଚାରି ଜାତିରେ ଏହିପରି ସୁଖ କେହି କରିଥିବେ? ମୁରାସୁର ଯେମିତି ଭୋଗ କରୁଅଛି।
ଏବେ ସେଇ ଭୋଗ ମୁର ନେଇ ଅଗାଧ ସମୁଦ୍ରରେ ବଲ୍ଲଭ ପୁଅ ପକାଇଦେଲା। ରେ ପୁତ୍ରମଣି, ମୋତେ ତୁମେ ଅଭାଗା କରିଦେଲ। ଏବେ ମୋତେ କିଏ ଆଉ ଆଣି ବଲ୍ଲଭ ପୁତ୍ର ଦୁଇଜଣଙ୍କୁ ଦେବ? ମୋ ପୁତ୍ରକୁ ମାରି ସେ ବର୍ତ୍ତିଗଲା। ତାଙ୍କ ଦୁଇଜଣଙ୍କୁ ଦେଖିଲେ ମୋର ଆତ୍ମା ବିକଳ ହେବ। ଆଉ କଣ ମୋର ନେତ୍ର ମୋ ପୁଅଙ୍କ ମୁହଁ ଦେଖିବ? ଶତ୍ରୁମାନଙ୍କୁ ମୋର ସଭା ଅମଙ୍ଗଳ ଦେଖାଯିବ। ରେ ତୁମେମାନେ ତ ଜଣେ ଜଣେ ମୋର କୁଳର ପ୍ରଦୀପ ଥିଲ। ଏକାବେଳେ ସମସ୍ତେ ମରିଗଲ। ଦିନେ ହେଲେ ମୁଁ ତୁମର ଅଳି ସହି ନଥିଲି। ବୃକ୍ଷର ମୂଳ ସହିତ ଡାଳକୁ ଟାଳିଦେଲ। ଦେଖିବାକୁ ଗଲେ ମୋ ପୁତ୍ରମାନେ ସଭାକୁ ସମସ୍ତେ ଯୋଗ୍ୟ ଅଟନ୍ତି। ବୁଦ୍ଧିରେ ସମସ୍ତେ ବୃହସ୍ପତିଙ୍କ ସହିତ ସମାନ, କ୍ଷତ୍ରିୟପଣରେ ପରଶୁରାମ, ରୂପରେ କନ୍ଦର୍ପ, ବିଦ୍ୟାରେ ଗଣେଶ, ଦୟାରେ କରୁଣାବାରିଧି ସହିତ ସମାନ ଅଟ। ତୁମ ଗୁଣ ଶୁଣି ମୋହର ସାହସ ଉଡ଼ିଯାଉଛି। କାହାର ଗଜାନିଶ ତ କାହାକୁ 30 ବର୍ଷ ହେବ। କିଏ ଧେନୁ ବାହୁଡ଼ା ତ କିଏ ଚକାଡୋଳିଆ, କିଏ ସଭା ପଣ୍ଡିତ ତ କିଏ ନ୍ୟାୟବନ୍ତ ଅଟ। ରେ ବାପ, କେଉଁ ଦିନ ମୁଁ ପାପ ଅର୍ଜିଥିଲି, ତାହାର ଫଳ ଏବେ ଭୋଗୁଅଛି। ମୁରାସୁରର ମନେ ପଡ଼ିଗଲା, ଦିନେ ବନସ୍ପତି ମୁରାସୁରକୁ ଅଭିଶାପ ଦେଇଥିଲେ। ଯେଉଁ ବର ମୋତେ ହର ଦେଇଥିଲେ, ତାହା ମୁଁ ଭୋଗ କରୁଅଛି। ଏହି ରୂପରେ ମୁରାସୁର ରୋଦନ କରୁ କରୁ ରାଣୀ ହଂସପୁରରୁ ଖୁବ୍ ଉଚ୍ଚ ସ୍ୱରରେ କାନ୍ଦଣା ଶୁଭିଲା। ମୁରାସୁର ରାଣୀମାନଙ୍କ କାନ୍ଦଣା ଦେଖି ନିଜକୁ ସମ୍ଭାଳି ରାଣୀ ହଂସପୁର ଆଡ଼କୁ ଧାଇଁଲା। ଦୈତ୍ୟ ମୁରାସୁର ପୁତ୍ରମାନଙ୍କର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦିବା ପରେ କିଛି କ୍ଷଣ ପାଇଁ ମୂର୍ଚ୍ଛା ହୋଇ ଭୂମି ଉପରେ ପଡ଼ିଗଲା ବେଳକୁ ସେନାପତି କାଙ୍କଳି ନିଜ ହାତରେ ମୁରାସୁରକୁ ଟେକି ଧରିଲା। କାଙ୍କଳି ମୁର ମୁହଁରେ ପାଣି ସିଞ୍ଚନ କରିବା ପରେ ମୁରାସୁର ଉଠି ବସିଲା। ବନସ୍ପତିଙ୍କର ଅଭିଶାପ ବିଷୟରେ ମନେ ମନେ ଭାବୁଥାଏ ମୁର। ପୁନଶ୍ଚ ହରଙ୍କର ବର କଥା ମଧ୍ୟ ତାହାଙ୍କର ମନେ ପଡ଼ିଗଲା। ମୁରାସୁର ଏହା କହୁଥାଏ ଓ ଖୁବ୍ ଜୋରରେ ରୋଦନ ମଧ୍ୟ କରୁଥାଏ। ଠିକ୍ ଏହି ସମୟରେ ରାଣୀ ହଂସପୁରରୁ ଖୁବ୍ ଜୋରରେ କାନ୍ଦଣା ଶବ୍ଦ ଶୁଭୁଥିବାର ମୁର ଦୈତ୍ୟ ଶୁଣିବାକୁ ପାଇଲା। ରେ ମୋର ପୁତ୍ର, ରେ ମୋର ପୁତ୍ର, ଏହିପରି କହି ରାଣୀମାନେ ଭୂମି ଉପରେ ଗଡ଼ି ଯାଉଥାନ୍ତି। ବେଳେ ବେଳେ ଅସଚେତନ ମଧ୍ୟ ହୋଇ ଯାଉଥାନ୍ତି। ପୁତ୍ରର ଗୁଣମାନ ତାଙ୍କ ମନେ ପଡ଼ି ଯାଉଥାଏ। ରାଣୀମାନେ ବାହୁନି ବାହୁନି କହୁଥାନ୍ତି, ଆରେ ଆରେ ପୁତ୍ରମାନେ, ଆମର ମରଣ ଆଗ କାହିଁକି ହେଲା ନାହିଁ? କେଉଁ ରାଣୀ କହୁଥାଏ, ଆମ୍ଭର ମୁହଁ ନାହିଁ ଆମେ ପଦାକୁ ବାହାରିବା ପାଇଁ। ଅନ୍ୟ ରାଣୀ କହିଲା, ରେ ପୁତ୍ର, ତୁ ଗଲା ପରେ ମୋର ବଳ ଭାଙ୍ଗିଗଲା। ଆଉ ଜଣେ ରାଣୀ କହିଲା, କେଉଁ ବ୍ରହ୍ମଶାପ ଯୋଗୁଁ ତୁମେ ମାନଙ୍କର ମୃତ୍ୟୁ ହେଲା? ଅନ୍ୟ ଜଣେ ରାଣୀ କହିଲା, ରେ ପୁତ୍ର, ତୁମେ ଆମକୁ ଛାଡ଼ି ଚାଲିଗଲ, ଆମ ମୁଣ୍ଡରେ ଶୀଘ୍ର ବଜ୍ର ପଡ଼ୁ। କିଏ କହିଲା, ରେ ପୁତ୍ର, ତୁମେମାନେ ଗଲା ପରେ ଏ ମନ୍ଦିର ଆଉ ମନ୍ଦିର ଭଳି ଲାଗୁନି। ଅନ୍ୟ ଜଣେ ରାଣୀ କହିଲା, ରେ ରେ ପୁତ୍ରମାନେ, ତୁମେ ନବଯୁବା ସ୍ତ୍ରୀକୁ ଛାଡ଼ି ଚାଲିଗଲ, କିଏ ସେମାନଙ୍କୁ ଆଉ ଅଷ୍ଟରତ୍ନ ଚୁଡ଼ି ପିନ୍ଧାଇ ଦେବ? କେଉଁ ରାଣୀ କହିଲା, ମୋର 21 ବର୍ଷା ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି? କିଏ କହିଲା, ମୋହର ଦୁଇ ପୁତ୍ର ଗଲେ। କିଏ କହିଲା, ମୋର ପାଞ୍ଚ ପୁତ୍ର ଗଲେ। ଏହିପରି କହି ଅବଳାମାନେ ରୋଦନ କରିବାରେ ଲାଗିଲେ। ମଦନାବତୀ ରାଣୀର ପାଞ୍ଚ ପୁତ୍ର ମଲେ। ମହିକର୍ଣ୍ଣ, ମିତ୍ରଲାଭ, ମୃଗକେତୁ, ମଦନ, ମନସିଜ ଏହି ପାଞ୍ଚ ପୁତ୍ରଙ୍କ ମୃତ୍ୟୁ ଖବର ଶୁଣି ରାଣୀ ଅନର୍ଗଳ କାନ୍ଦିବାରେ ଲାଗିଲେ। ମଦନାବତୀ କାନ୍ଦି କାନ୍ଦି ଭୂମି ଉପରେ ନିର୍ଜୀବ ସମାନ ପଡ଼ି ରହିଲେ। ପୋଇଲୀ, ପରିବାରୀ, ଦାସୀ, ମୁଦୁସଲି ସମସ୍ତେ ରାଣୀ ମଦନାବତୀକୁ ଟେକି ଧରି ଉଠାଇଲେ। ପୁତ୍ରମାନଙ୍କ ଶୋକରେ ରାଣୀ କାହାର କଥା ଶୁଣି ପାରୁ ନଥିଲେ, ନିର୍ଜୀବ ପରି ପଡ଼ି ରହିଥିଲେ। ରାଣୀ ମଦନାବତୀଙ୍କର ଏହିପରି ଅବସ୍ଥା ଦେଖି ଗୁରୁ ଶୁକ୍ରାଚାର୍ଯ୍ୟ ସେଠାକୁ ଆସିଲେ। ଗୁରୁଙ୍କୁ ଦେଖି ପୋଇଲୀ ଦାସୀମାନେ ଅଲଗା ହୋଇଗଲେ। ଦାସୀମାନେ ରାଣୀଙ୍କ ଆଗରେ ଗୁରୁଙ୍କ ପାଇଁ ଆସନ ପକାଇଦେଲେ। ଶୁକ୍ରାଚାର୍ଯ୍ୟ ରାଣୀଙ୍କୁ କୋମଳ ବାକ୍ୟ କହି ଉଠାଇଲେ। ଗୁରୁଙ୍କ କଥା ଶୁଣି ରାଣୀ ମଦନାବତୀ ମଥାପାତି ମୁଣ୍ଡରେ ପାଣି ଢାଳି ପୁତ୍ର ଶୋକର କଷ୍ଟ ପାଇ ସଜଳ ପଣରେ ବସିଲା। ଶୁକ୍ରାଚାର୍ଯ୍ୟ କହିଲେ, ରାଣୀ, ପ୍ରଥମେ ତୁମ ଦେହକୁ ରକ୍ଷା କର। ଦେଖିବାକୁ ଗଲେ ସଂସାରରେ ପୁତ୍ର ଶୋକର ଦୁଃଖ କିଛି ନାହିଁ। ଯେଉଁମାନେ ସୁପଣ୍ଡିତ ସେମାନେ ଶୋକ କରନ୍ତି ନାହିଁ। ଜୀବର ଗତାଗତକୁ ସେ ହିଁ ଏକା ଜାଣିପାରନ୍ତି। ଜୀବ ଜନ୍ମ ହେବା ପୂର୍ବରୁ ମୃତ୍ୟୁର ପଥକୁ ରଖି ଜନ୍ମ ହୁଏ। ମୃତ୍ୟୁକୁ ଆଗ ରଖି ତାପରେ ଦେହ ଧରେ। ଏହା ହେଉଛି ଜୀବର ନିୟମ। ଜୀବର ଜନ୍ମ ନିୟମ ଅଟେ ବେନିପଥ, ମୃତ୍ୟୁକୁ ଆଗେ ରଖିଣ ଧରେ ଦେହ ବେଗ। ଏଥିପାଇଁ ପଣ୍ଡିତ ଲୋକମାନେ ପୁତ୍ର ଶୋକ କରନ୍ତି ନାହିଁ। ପଣ୍ଡିତମାନେ କୁହନ୍ତି, ଏ ସଂସାରରେ କିଏ କାହାର ପୁତ୍ର, କିଏ କାହାର ନାତି? ଥରେ ରାଣୀ ଚିନ୍ତା କର। ତୁ ସ୍ତ୍ରୀ କୂଳରେ ଲକ୍ଷ୍ମୀ ଅଟୁ। ତୋହର ପିତା କେଶରୀ ଅଟନ୍ତି। ତୋ ପିତା ସକାଳୀ ଦ୍ୱୀପରେ ଚକ୍ରବର୍ତ୍ତୀ ଓ ପଣ୍ଡିତ ଅଟନ୍ତି। ତାଙ୍କ ପାଦକୁ 5 ଲକ୍ଷ ରାଜା ପୂଜା କରନ୍ତି। ଏହିପରି ରାଜାଙ୍କର ଝିଅ ତୁ। ପ୍ରତ୍ୟକ୍ଷ ଭାବରେ ପଦ୍ମିନୀ ଜାତୀୟ ନାରୀ କମଳା ପାର୍ବତୀଙ୍କ ପରି ଶୁଦ୍ଧି ତୋ ପାଖରେ ଅଛି। ତୋହର ଲକ୍ଷଣ ନେଇ ମୁରାସୁରର ଯଶ ଖ୍ୟାତି ବଢ଼ିଛି। ବ୍ରହ୍ମା ଶଙ୍କର ତୋତେ ଧନ୍ୟ ଧନ୍ୟ କରନ୍ତି। ତୁ ପୁଣ୍ୟବତୀ ନାରୀ ବୋଲି ସୁଜନମାନେ କହନ୍ତି। ହେ ରାଣୀ, ପୃଥିବୀର ଯାହାର ଉପରେ ସମସ୍ତେ ସନ୍ତୋଷ ହୁଅନ୍ତି, ତାପରି ଭାଗ୍ୟବାନ ମଣିଷ ସଂସାରରେ ମିଳନ୍ତି ନାହିଁ। ତୁ ସ୍ତ୍ରୀ ଜାତିର ରତ୍ନ ହୋଇ ତୁ ଏକଥା ଚିନ୍ତା କରୁନୁ? କହୁଁ କହୁଁ ଏମିତି କେତେ ସତୀ ନାରୀ ସଂସାରରୁ ବିଦାୟ ନେଲେଣି। ହେ ରାଣୀ, ଏତେ ବଡ଼ ପୃଥିବୀକୁ ଦୈବ ସର୍ଜନା କଲେ, ପ୍ରଳୟ ହେଲେ ସେ ପୁଣି ନାଶ ଯିବ ନା ନାହିଁ? କିଏ ଆଜି ମରୁଛି ତ କିଏ କାଲି ମରୁଛି। ମରିବାଟା ନିଶ୍ଚିତ ନା ନାହିଁ? ମଲା ଲୋକମାନଙ୍କ ପାଇଁ ଆମେ ଯଦି ଭାଲୁଣି କରିବା, ତେବେ ସେ କ'ଣ ଆଉ ଫେରିଆସିବ କି? ରେ ଶଶିମୁଖୀ, ତୋ ନିଜ ଦେହକୁ ତୁ ସବୁଦିନ ପାଇଁ ରଖିପାରିବୁ କି? ତୋହର ପୁତ୍ରମାନେ ଯେଉଁ ଆତ୍ମା ନେଇ ଯେଉଁ ସ୍ଥାନରୁ ଆସିଥିଲେ, ପୁଣି ସେହି ସ୍ଥାନକୁ ଫେରିଗଲେ। ଏ କଥାରେ କାହାର ଆୟତ୍ତ କିଛି ନାହିଁ। ଯେତେ ଦିନ ପାଇଁ ଜୀବ ଆସିଥାଏ, ସେତେ ଦିନ ବଞ୍ଚି। ତୁ ଜ୍ଞାନବତୀ ହୋଇ କାହିଁକି ଶୋକ କରୁଛୁ? ହେ ମହାଦେଈ, ତୋତେ ସକଳ କଥା ଜଣାଅଛି। କ୍ଷତ୍ରିୟ କୂଳରେ ଜନ୍ମ ହେଲେ ପ୍ରାଣକୁ ଆଶା ନଥାଏ। ତୋହର ପୁତ୍ରମାନେ ସମସ୍ତେ କ୍ଷତ୍ରିୟ ଥିଲେ। କ୍ଷତ୍ରିୟଙ୍କର ମୃତ୍ୟୁରେ ତୁ ଆଉ ଚିନ୍ତା କର ନାହିଁ ରାଣୀ। ତୁ ଫଳନ୍ତୀ ଗଛ ପରି, ସମୟ ଆସିଲେ ତୋଠାରୁ ନିଶ୍ଚୟ ପୁତ୍ର ଜାତ ହେବ। ହେ ରାଣୀ, ମୁଁ କ'ଣ ତୋତେ ଜ୍ଞାନ କଥା କହିବି? ତୋ ଭଳି ସ୍ତ୍ରୀ ରତ୍ନ ମିଳିବା କଷ୍ଟକର। ତୁ ଏଡ଼େ ପଣ୍ଡିତା ହୋଇ କିପରି ବଣା ହେଉଛୁ? ଶଯ୍ୟାରୁ ଉଠି ତୋ ସ୍ୱାମୀଙ୍କୁ ସାନ୍ତ୍ୱନା ଦେ ରାଣୀ। ତୋ ସ୍ୱାମୀ 3 ଦିନ ହେଲା ମୁହଁରେ ପାଣି ଦେଇ ନାହିଁ। ଦେହକୁ କଷ୍ଟ ନ ଦେଇ ମୋ କଥା ମାନ ମଦନାବତୀ। ଶୁକ୍ରାଚାର୍ଯ୍ୟ ପୁନଶ୍ଚ କହିଲେ, ଅତି ଚିନ୍ତା କଲେ ଦେହରେ ରୋଗ ପଶେ। ଲୁଗାରେ ନିଆଁ ଲଗାଇଲେ ଲୁଗା ଯେପରି ପୋଡ଼ିଯାଏ, ସେହିପରି ଚିନ୍ତା କଲେ ଦେହ ଜଳିଯାଏ। ଅତି ଧନ ହେଲେ ପ୍ରାଣୀ ନିଶ୍ଚଳ ହୋଇ ରହିପାରେ ନାହିଁ। ଅତି ବଳବନ୍ତ ନିଶ୍ଚିତ ଅନଳରେ ପଡ଼ିଥାଏ। କେତେ ଲୋକ ଅଛନ୍ତି କ୍ରୋଧରେ ମରନ୍ତି, କେତେ ଜଣ ବ୍ୟାଧିରେ ମରନ୍ତି। ଅତିଶୟ ରତି କଲେ ଆୟୁଷ ହାନି ହୁଏ। ଅତି କପଟୀ ଲୋକକୁ ମେଦିନୀ ମିଳେ ନାହିଁ। ଶୁକ୍ରାଚାର୍ଯ୍ୟ ମଦନାବତୀକୁ ଏପରି ତିଆର କରି କହିବାରୁ ରାଣୀ ତାଙ୍କ କଥାକୁ ହେଜିଲେ। ହାତରେ ଅର୍ଘ୍ୟ ଥାଳି ଧରି ସ୍ୱାମୀ ମୁରାସୁର ପାଖକୁ ଗଲେ। ମଦନାବତୀ ସ୍ୱାମୀଙ୍କ ଚରଣ ସେବା କରି ପାଦକୁ ପଖାଳି ଦେଲେ। ରାଣୀ କହିଲେ, ହେ ସ୍ୱାମୀ, ଏବେ ମନ୍ଦିରକୁ ବିଜେ କରନ୍ତୁ। ଆମେ ଜିଇଁଥିଲେ ସବୁ ଅଛି। ଏବେ ଶୋକ ଆଉ କର ନାହିଁ। ତୁମେ ଥିଲେ ମୋର ସବୁ କିଛି ଅଛି। ପୁତ୍ରମାନଙ୍କର କଥା ମନରୁ ପାଶୋରି ଦିଅ। ସମୟ ଆସିଲେ ଆମର ଆହୁରି ପୁତ୍ର ଜାତ ହେବ। ପତ୍ନୀର ସ୍ୱାମୀ ହେଉଛି ବିଷ୍ଣୁଙ୍କ ସହିତ ସମାନ। ପତି ମଲା ପରେ ସ୍ତ୍ରୀ ଯଦି ଦେହ ଧରି ବଞ୍ଚି ରହେ, ତେବେ ସଂସାରରେ ତାହାର ସମସ୍ତ ଶତ୍ରୁ ହୋଇଥାନ୍ତି। ପତି ଅନ୍ତେ ସ୍ତ୍ରୀ ଅସୁରୀ ସମାନ ହୋଇଥାଏ। 12 ବ୍ରତ କରେ ସେ ନର୍କରୁ ପାରି ହୁଏ। ପତିକୁ ଯେବେ ସେବା ନ କରି ଅନ୍ୟ ଦେବତାଙ୍କୁ ସେବା କରେ, ତାହେଲେ ପତ୍ନୀ ଯେଉଁ ଦେବତାଙ୍କୁ ପୂଜା କରେ ସେ ଦେବତା ତାହାଠାରେ ସନ୍ତୁଷ୍ଟ ହୋଇ ନଥାନ୍ତି। ସେହି ନାରୀକୁ ପିଶାଚୀ ବୋଲି କୁହନ୍ତି। ହେ ସ୍ୱାମୀ, ତୁମେ ବଞ୍ଚିଥିଲେ ମୋର ଏମିତି କେତେ ପୁତ୍ର ହେବ। ଯେଉଁ ବୃକ୍ଷ ଥରେ ଫଳ ଧରିଛି ସେ ଏବେ ନହେଲେ ବି ଆଉ ବର୍ଷକେ ଫଳ ଧରିବ। ତୁମେ ଖାଇ ପିଇ ସୁସ୍ଥ ରହିଲେ 5 ପୁଅ କ'ଣ 25 ପୁଅ ଆମର ହେବ। ହେ ସ୍ୱାମୀ, କିଏ କାହାର ପୁଅ, କିଏ କାହାର ବାପା? ଗଛରୁ ଫଳ ଝଡ଼ିଗଲେ ଗଛ କ'ଣ ଗୋଟାଏ ଅଛି କି? ଜଳି ଯାଇଥିବା କାଷ୍ଠକୁ କିଏ ଆଉ ଦେଖିଛି? ସେହିପରି ଆମେ ଥାଉଁ ଥାଉଁ ଆମ ପୁତ୍ରମାନେ ଚାଲିଗଲେ। ଦେହ ଥିଲେ ଲୋଭ ଥାଏ ହେ। ହେ ସ୍ୱାମୀ, ପଣ୍ଡିତଜନଙ୍କଠାରୁ ମୁଁ ଶୁଣିଛି ପତି ପତ୍ନୀ ଗୋଟିଏ ଦେହ ଅଟନ୍ତି। ପୁଅ ନଥିବା ସ୍ତ୍ରୀ ସ୍ତ୍ରୀରେ ଲେଖା ହୁଏ ନାହିଁ। ଶାଖା ନଥିବା ବୃକ୍ଷ ବୃକ୍ଷରେ ଗଣିତ ହୁଏ ନାହିଁ। ଗେରସ୍ତ ନଥିବା ସ୍ତ୍ରୀ ନିରିମାଖି ଅଟେ। ବିଧବା ସ୍ତ୍ରୀ ସଂସାରରେ ଦୁଃଖ ପାଆନ୍ତି। ଯୁବତୀ ସ୍ତ୍ରୀ ଯଦି ବିଧବା ହୋଇ ରହେ ତା'ଠାରୁ ପାପୀ ସଂସାରରେ କେହି ନଥାଏ। ଜୀବନ ଥିବା ପର୍ଯ୍ୟନ୍ତ ତାହାର ପ୍ରାଣ ଅସାର୍ଥକ ଅଟେ। ସେହି ସ୍ତ୍ରୀ ସୁଲଭ ସ୍ତ୍ରୀକୁ ଦେଖି ବିମୁଖ ହୋଇଥାଏ। ବିଧବା ସ୍ତ୍ରୀଟି ମନେ ମନେ ଭାବୁଥାଏ, ମୁଁ ଏହିପରି ବେଶ ହୋଇଥାନ୍ତି କି? ଯୁବା ପୁରୁଷକୁ ଦେଖି କାମରେ ଘାରି ହୋଇ ମନରେ ଏକଥା ଭାବେ, ହେଲେ ଲଜ୍ଜାକୁ ଡରି ଚୁପ୍ ହୋଇ ରହିଥାଏ। ରାତି କଥା କାହିଁକି କହିବି ସ୍ୱାମୀ? ନାରୀ ମଲା ପର୍ଯ୍ୟନ୍ତ ପୁରୁଷ ସୁଖକୁ ଚାହିଁଥାଏ। ବିଧବା ନାରୀ ଦିନେ ହେଲେ ଦାଣ୍ଡର ଲୋକଙ୍କୁ ଚାହିଁ ନଥାଏ, କେବଳ ବିଧାତାକୁ ନିନ୍ଦା କରି ରୋଦନ କରେ। ମଦନାବତୀ ପୁଣି କହିଲେ, ବିଧବା ସ୍ତ୍ରୀମାନେ ସଂସାରର ମାତା ବୋଲି ବିଧାତା ବେଦରେ ଲେଖିଛନ୍ତି। ସଂସାରରେ ନିତ୍ୟାଚାର ଯେଉଁମାନେ କରି ନ ପାରନ୍ତି ସେମାନେ ବିଧବା ସ୍ତ୍ରୀମାନେ ମଲେ ନର୍କରେ ପଡ଼ିଥାନ୍ତି। ପୁଣି ଥରେ ଯଦି ଜନ୍ମ ହୁଅନ୍ତି ତେବେ ମହାପାପୀ ବୋଲାଇଥାନ୍ତି। ବିଧବା ସ୍ତ୍ରୀ ଯଦି ସଂସାରରେ ରହିବ ତେବେ ବ୍ରହ୍ମଚାରୀ ପରି ନିତ୍ୟାଚାର କରିବା ଉଚିତ। ଶୁଚିମନ୍ତ ହୋଇ ସତ୍ୟବାଣୀ କହୁଥିବ। ହୃଦୟରୁ ମୋହ ମାୟା ତ୍ୟାଗ କରିବ। ଦେହକୁ ବେଶ କରାଇବ ନାହିଁ, ଦାଣ୍ଡରେ ଚାଲିବ ନାହିଁ। ରାଣୀ ମଦନାବତୀଙ୍କର ମୁଖରୁ ଏହିପରି କଥା ଶୁଣି ମୁରାସୁର ଅମୃତ ଦୃଷ୍ଟିରେ ପତ୍ନୀକୁ ଚାହିଁଲା ଓ ମଞ୍ଜୁବାଣୀରେ କହିଲା, ରେ ସଖୀ, ତୁ ଯେଉଁ କଥାମାନ କହିଲୁ ତାକୁ ଶୁଣି ମୋ ଅଙ୍ଗରୁ ସବୁ ବ୍ୟଥା ଦୂର ହୋଇଗଲା। ତୋହରି ବାକ୍ୟରେ ଶୁଷ୍କ କାଠ ପୁଣି ପଲ୍ଲବୀ ଉଠିବ। ବୃଦ୍ଧା ଶୁଣିଲେ ନବଯୁବା ହୋଇଯିବ। ବନ୍ଧ୍ୟା ନାରୀଠାରୁ କ୍ଷୀର ସ୍ରବିବ। ଯିଏ ଶୁଣିବ ତାହାର ଭୋକ ଶୋଷ କୁଆଡ଼େ ଚାଲିଯିବ। ମାତା ଶାରଦାଙ୍କଠାରୁ ଆଉ କିଏ ବଡ଼ ଅଛି? ସେ ତୋ ବଚନକୁ ସରିହେବ ନାହିଁ। ତୋହର ବଚନ ଯେ ମଧୁମୟ ବୋଲି ମୁଁ ଏତେ ଦିନ ପରେ ଜାଣିଲି। ତୋ ପାଇଁ ମୋହର ଚିନ୍ତା ଥିଲା, ଏଥର ସେ ସବୁ ଦୂର ହୋଇଗଲା। ତୋଠାରୁ ମଧୁମୟ ବାକ୍ୟ ଶୁଣି ମୋ ଦେହରେ ଲକ୍ଷେ ସିଂହର ବଳ ହେଲା। ମୁରାସୁର କହିଲା, ରେ ସଖୀ, ଏବେ ଆମ ବଧୂମାନଙ୍କୁ ବେଗେ ସଜ କରିଦିଅ। ଯଥାବିଧି ରାଜକୁଳ କାର୍ଯ୍ୟ ସେମାନେ କରନ୍ତୁ। ସବୁ ସନ୍ତକ ଧରି ନଦୀ କୂଳକୁ ସେମାନେ ଯାଆନ୍ତୁ। ଗୌରୀଙ୍କୁ ପୂଜା କରି ନିଆଁରେ ପୋଡ଼ିବାକୁ ତାଙ୍କୁ ତୁମେ ନିର୍ଦ୍ଦେଶ ଦିଅ। ଏହିପରି କହି ମୁରାସୁର ରାଜା ରାଣୀ ମଦନାବତୀଙ୍କ ମନକୁ ଘେନିଲା। ମନ୍ତ୍ରୀ ସୁବିଜ୍ଞଙ୍କୁ ମୁର ଦୈତ୍ୟ ଆଜ୍ଞା ଦେଇ କହିଲା, ଏବେ ବାଦ୍ୟଧ୍ୱନି କର। ସୁବିଜ୍ଞ ସତୀକୁଣ୍ଡ ସଙ୍ଗେ ସଙ୍ଗେ ନିର୍ମାଣ କର। ସବୁ ବଧୂମାନେ ସତୀକୁଣ୍ଡ ନିକଟକୁ ଯାଆନ୍ତୁ। ରାଜା ଆଜ୍ଞା ପାଇ ସୁବିଜ୍ଞ 17 ଲକ୍ଷ ଖାତ ଖୋଳାଇଲା। ଗାତ ଗୋଟିକେ 24 ଲକ୍ଷ ହାତ ହେଲା। ଚନ୍ଦନ କାଠକୁ ଛେଦି ସେହି ଗାତ ଭିତରେ ପୂରାଇ ଗୁଆ ଘିଅ ଢାଳି ଦେଲେ, ନିଆଁ ଲଗାଇଦେଲେ। 17 ଲକ୍ଷ ବଧୂ ଓ 90 ଲକ୍ଷ ନାତୁଣୀ ବଧୂ ଗୌରୀଙ୍କୁ ପୂଜା କଲେ। ସ୍ୱାମୀମାନଙ୍କ ସନ୍ତକ ନେଇ ଅନଳରେ ପଶିଲେ। ଦେବକର୍ମ ମାର୍ଗରେ ଏହି ନାରୀମାନେ ସତୀ ହୋଇଗଲେ। ଦେବତାମାନେ ଆକାଶ ମାର୍ଗରେ ଥାଇ ସତୀଦାହ ଦୃଶ୍ୟ ଦେଖୁଥିଲେ।
ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏହି ପ୍ରସଙ୍ଗକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।